ଗତକାଲି 11 ସେପ୍ଟେମ୍ବର ଜନ୍ମାଷ୍ଟମୀ ରେ ରାଧାରାଣୀଙ୍କ_ଜନ୍ମ_ଦିନ ପାଳନ କରି ମୋତେ ଖୁବ୍ ଏନ୍ଜୟ କଲି। ମୋତେ ବହୁତ ଖୁସି ଲାଗିଲା, ସତରେ ବହୁତ ଖୁସି ଲାଗିଲା। ଏବଂ ତା ସହିତ ମୁଁ ଇସ୍କନ ଭୁବନେଶ୍ୱରରେ ରାଧାରାଣୀଙ୍କ_ଜନ୍ମ_ଦିନ ପାଳନ ହେଉଥିଲା ଏବଂ ସେଠି ମୁଁ ଖୁବ୍ ଏନ୍ଜୟ କଲି। ଆଉ ସେଠି ଏତେ ସାରା ଏନ୍ଜୟ କଲି, କହିଲେ ସରିବନି। ତାପରେ ଚମତ୍କାର ଦୃଶ୍ୟ ଦେଖିବେ ଆପଣମାନେ। ରାଧାରାଣୀଙ୍କର ସେ ଯେଉଁ ପ୍ରସାଦ ତିଆରି ହୋଇଥିଲା, ସେ ଯେଉଁ ମିଠା, ସେ ଯେଉଁ ବିଭିନ୍ନ ପ୍ରକାର ପ୍ରସାଦ ତିଆରି ହେଇଥିଲା, ମୋ ପାଟିରୁ ପୁରା ଲାଳ ଆସିଯାଉଥିଲା। ମୋ ଜୀବନରେ ଏମିତି ପ୍ରସାଦ ମୁଁ ଦେଖିନଥିଲି। ଭଗବାନ, ଏତେ ସୁନ୍ଦର ଖାଦ୍ୟ, ଏତେ ସୁନ୍ଦର ପ୍ରସାଦ! ଏବଂ ସେ ଯେଉଁ ଦୃଶ୍ୟ ଥିଲା, ବହୁତ ରୋମାଣ୍ଟିକ୍ ଥିଲା ଏବଂ ସମସ୍ତେ ବହୁତ ଖୁସି ନଜର ଆସୁଥିଲେ। ଆଉ ତ ମୋତେ ସେଠି ବହୁତ ଖୁସି ଲାଗିଲା। ଏମିତି ଲାଗୁଥିଲା କି ମୁଁ ସେଠି ପୁରା ରହି ହିଁ ଯାଏ। ଟୋଟାଲି ସେଠି ଛାଡ଼ିକି ଆସିବାକୁ ହିଁ ଇଚ୍ଛା ହେଉନଥିଲା। ଆଉ ସେ ଯେଉଁ ଭଗବାନଙ୍କ ସେ ସୁନ୍ଦର ରୂପ ଆପଣ ନିଜେ ଦେଖନ୍ତୁ। ଏତେ ସାରା ଦେବାଦେବୀ, ଏତେ ଭଗବାନ ସେ ଭିତରେ ଅଛନ୍ତି। ସେ ଯେଉଁ ସୁନ୍ଦର ଦୃଶ୍ୟ, ସେଠି ଯେଉଁ ସୁନ୍ଦର ସୁନ୍ଦର ନୃତ୍ୟ ହେଉଥିଲା ଏବଂ ସୁନ୍ଦର କେତେ ମଜା ଆସୁଥିଲା ସେଠି। ମୁଁ ବି ବହୁତ ଖୁସି ହେଲି, ମୁଁ ବି ବହୁତ ମଜା ଅନୁଭବ କଲି ଏବଂ ମୋତେ ବହୁତ ଖୁସି ଲାଗିଲା। ସିରିୟସଲି ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି, ଆପଣମାନେ ନିଜେ ଦେଖନ୍ତୁ। ସଭିଏଁ ଏକ ସାଥ ବୋଲ, ଜୟ ଶ୍ରୀ ରାଧେ କୃଷ୍ଣ, ରାଧେ ରାଧେ।